ତାହେଲେ ଶୋଇର ବୁଝିପାରୁନ, ପିଲାର ଗ୍ରୋଥ ହେଉଛି, ସେ ଖାଇବନି। ତମ ପାଇଁ ଦେଇଦେଇ ଆସିଲି। ଆମେ ଆଜି ଶାଶୁ ବୋହୂ କଣ
ସେଇଠି କହିବ।
ଚାଲ, ତାଙ୍କ ସାଙ୍ଗେ ଏମିତି କଥା ହେଲେ ମୋ ରାତି ଯାକ ଝଗଡ଼ା ଚାଲିଥିବ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ନୂଆ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ବୁଧବାର ଅଛି, ତା ସହିତ ଆଜି ବଡ଼ ଏକାଦଶୀ ବି ଅଛି, ଯେଉଁଟାକୁ କହନ୍ତି ପରିଦର୍ଶନୀ ଏକାଦଶୀ। ଆଉ ବୁଦ୍ଧି ଓଷା ଆଜି ଲାଷ୍ଟ ପାଳି ଅଛି, ବୁଦ୍ଧି ଭାବନ ପୂଜା ହେବ। ସକାଳୁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇଯାଇଥିଲା, ବଟ୍ ଓପନିଂ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ମୋତେ ଟିକେ ଓପନିଂ ବ୍ଲଗ୍ ଷ୍ଟାର୍ଟ ନ କଲେ ବ୍ଲଗ୍ଟା ଯେମିତି ଅଧୁରା ଅଧୁରା ଲାଗେ। ମାନେ ବ୍ଲଗ୍ଟା ଆରମ୍ଭ ଆଉ ଏଣ୍ଡ କଲେ ମୋତେ ଭଲ ଲାଗେ। ମଝି ପାର୍ଟରେ ଯାହା ବି ଥାଉ ଚଳିବ, କିନ୍ତୁ ଆରମ୍ଭ ଶେଷଟା ମୋତେ ସବୁବେଳେ ପରଫେକ୍ଟ ଦରକାର। ମଝିରେ ଯାହା ପାଏ ତାହା କରିଦିଏ, ଜଣେ ମଣିଷ। ତ ଚାଲନ୍ତୁ, ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି ଆଉ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଟିକେ ସେୟାର କରନ୍ତୁ। ଚ୍ୟାନେଲରେ ଭ୍ୟୁଜ୍ ବହୁତ କମିଯାଉଛି, ଭ୍ୟୁଜ୍ କମିଗଲାଠୁ ଇଣ୍ଟରେଷ୍ଟ ଆସୁନି କରିବା ପାଇଁକା। ଆଉ ଫିର୍ ବି ଚଲେଇଛି, ମାନେ ହାରିନି, ପଛ ଘୁଞ୍ଚା ନାହିଁ। ବୀରର ଜାତକ ଯେମିତି, ମୁଁ ବି ସେମିତି ଚଲେଇଛି, ଦେଖାଯାଉ। ଆଉ ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ସକାଳୁ ସକାଳୁ ଆମର ଟିକେ ସ୍କୁଲ ପାଇଁ ରେଡ଼ି ହେଉଛି। ଏଇଟା ସେ ଭାଙ୍ଗିଦେଲା ପରେ ତା ମନ ଖୁସି ହେଇଯିବ। ଡାଡି ସକାଶେ ସେ ଭାଙ୍ଗି ପାରୁନାହିଁ ହେଲା। ମାନେ ଡାଡି କ'ଣ କଲା? ଡାଡି ସକାଶେ କାହିଁ ଭାଙ୍ଗି ପାରୁନୁ? କାଲି ଭାଙ୍ଗିଦେବୁ।
ଦେଖ, ମନ୍ଦିର ପାଖରେ ଆସି ବାରହା ଦେଖ।
ଆଉ ଆମ ଛୁଆ ପିଲା ହେଲେ ଖେଳିବ ଆପଣ ଗଣ୍ଡି ପକେଇଲେ ରାତିରେ।
ଦେଖ, ବାରହା ଆସି କୋଉଠି ଦେଖୁଛୁ?
ଦେଖ, ଘୁଷୁରି ଭଳିଆ ଦେଖିବାକୁ।
ଏଇଟା ଛୁଆ ଗୁଡାକ, ମା ଗୁଡାକ, ମା ବାପା ଭିତରେ ଅଛନ୍ତି। କଣ୍ଟା ଫଣ୍ଟା ପକେଇଛନ୍ତି ତିନିଟା ବା ଏଇଠି ବୁଲୁଛନ୍ତି।
ଆମର ଦେଉଳିରେ ମନ୍ଦିର ପାଖେ ବାରା ବାହାରିଲେଣି।
ସକ୍ସ ବାପା ଆଣିନୁ।
ଓଲଟା ସକ୍ସ ପିନ୍ଧୁଛି କିରେ? ଓଲଟା ସକ୍ସ ସବୁବେଳେ ଶୁଖେଇ ଦଉଛି। କାଲି ଯଦି ଗୋଟେ ଦିନ ମୁଁ ସାର୍ଟ ପ୍ୟାଣ୍ଟ ସଫା କରିନି, ଭୁଲିଗଲି, ଯଦି ଶୁଖେଇ ପାରିଲିନି ଘରେ ନେଇକି ଟିକେ ମନେ ପକେଇ ଦେଇଥିଲେ ହେଇନଥାନ୍ତା ନା? ଆମର ଟିପ୍ ସଜା ହେଇଯାଇଛି, କେମିତି ଦେଖାଯାଉଛି କମେଣ୍ଟ କରିବେ। ଆହୁରି ମାନେ ପଶିବ ଆ ଦେହରେ ଗୋଡ଼ି ଆଉ ଗୁଲି। ବର୍ତ୍ତମାନ ଖାଲି ଟେମ୍ପୋରାରୀ ପାଇଁ ଥୁଆ ହେଇଯାଇଛି।
8ଟାରେ ଧୋଇକି ଶୁଖେଇଲା ଦେଖ।
ଯେତେବେଳେ ଧୁଆ ହେଲା ସେତେବେଳେ ମନା କଲୁ ନାଇଁ, ଆଜି ମୋ ସାର୍ଟ ପ୍ୟାଣ୍ଟ ସଫା କରନି, ରଖିଦିଅ।
ମୁଁ ତତେ କହିଲି, ତୁ କହିଲି ନାଇଁ ନାଇଁ, ଶୁଖିଯିବ। ତାପରେ ପତଳି ଗଲା, ମୁଁ ଆଜି ଗପୁଛି ଏଠି।
କ'ଣ ସେ ହଉଛି? ଆଜି ତାହେଲେ ସ୍କୁଲ ଯା ନା ରହିଯା? କିଛି ମୋର କିଛି ରହିଯା, ଘରେ ରହିକି ପାଠ ପଢ।
ଭିଡ଼ିଓରେ କହିଲେ ରହିଲା ପରେ ଶୋଧିବ ପୁଣି।
ମୁଁ କାଇଁ ଶୋଧିବି ପା, ମୋର କ'ଣ ଦରକାର?
ଚାଲ ତମେ 9:40। ଭଲ ହେଲା, ଭଲ ହେଲା, ଚାଲ।
ଆମର ଏଇଟା ଡେଲି ସ୍କୁଲ ଗଲାବେଳେ ଡେଲି ବାପ ପୁଅଙ୍କର। ଦେଖିପାରୁଥିବେ, ବର୍ଷା ସକାଳୁ ଚାଲିଛି, ମାନେ 8ଟା, ହଁ, 8ଟା ପରଠୁ ବର୍ଷା ଚାଲିଛି, ପୁରା ଝପ୍ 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 ଚାଲିଛି। ଆଉ ଆମର ସକାଳୁ ତ ଗୁଡୁଲୁର ତା ଡାଡ଼ିର ଖାଇକି ଯାଇଛନ୍ତି ଭାରି ସକାଳ ଜଳଖିଆ। ଆଜି ଆମର ସମସ୍ତଙ୍କର ଅରୁଆ, କେବଳ ଗୁଡୁଲୁର ତା ଡାଡ଼ିର ଉଷୁନା। ତଥାପି ତା ଡାଡ଼ି ଆଜି ଉଷୁନା ଖାଇନାହାନ୍ତି, ଅରୁଆ ଖାଇକି ଯାଇଛନ୍ତି, ମାନେ ରୁଟି ଆଉ ସନ୍ତୁଳା ଖାଇକି ଯାଇଛନ୍ତି। ଅରୁଆରେ ରୁଟି ସନ୍ତୁଳା ହେଇଥିଲା। ଆଉ ବୋଉଙ୍କର ଏକାଦଶୀ, ବୋଉ ଚାହା ଆଉ କାକେରା ଆଉ ଇଏ ଖାଇଛନ୍ତି। ପାପାଲିର ତ ଆଜି ବୁଦ୍ଧି ଓଷା। ପାପାଲି ଆମର କ'ଣ ଖାଇଛି ମୋର ମନେ ପଡ଼ୁନି। ସେ ଶୋଇକି ଘୁଙ୍ଗୁଡ଼ି ମାରିଲାଣି। ପାଗ ଏଡ଼େ ସୁନ୍ଦର ଦେଇଛି, ଆଉ କ'ଣ କରିବ? ଆଉ ଯାଉନୁ ଫିଲ୍ମ ନେଇଛି ଦେଖିବୁ ବସି। ସୋଫାରେ ଆଉଜିକି ବସିଲେ ବି ଅଣ୍ଟା ପେନ୍ ହେଉଛି। ଆଉ ତାହେଲେ ଶୋଇର। ବୁଝିପାରୁନ, ପିଲାର ଗ୍ରୋଥ ହେଉଛି, ସେଇଥିପାଇଁ ବୋଧେ ଅଣ୍ଟା ପେନ୍ ହେଉଥିବ। ମୋର ବି ହୁଏ ଗେଲୁ ବେଳକୁ।
ଆଗରୁ ହଉନଥିଲା, ଏଇ 8 ଚାଲିଲା, ସେ ଯୋଉ କୋର୍ସିନ୍ ମେଡ଼ିସିନ ଖାଇଲା ଦିନଠୁ।
ଆଉ ତାହେଲେ ଶୋଇର, ଉଠି ଦରକାର ନାହିଁ। ତୋତେ ଆଜି କ'ଣ ଖାଇବାକୁ ଦେଇଥିଲି ସକାଳେ ମୋର ମନେ ପଡ଼ୁନି।
ଆଜି ପିଠା ଦେଇଥିଲା।
ପିଠା, ହଁ, ଆଜି ମୁଆଁ ପିଠା ଆଉ କାକେରା ଚାହା ଖାଇଛି। ଆଉ ତୁ ଶୋଇପଡ଼।
ଗେଲୁ ଆମର ଆସିଗଲାଣି ସ୍କୁଲରୁ। ବର୍ଷା ହେଉଥିଲା, ତାକୁ ନେଇକି ଯାଇଥିଲି। ମୁଁ ଆଜି କ'ଣ କରିଛି, ବାଉଳାରେ ଗୁଡୁଲୁର ଚିରା ରେନକୋଟଟା ନେଇକି ପଳେଇଛି। ସେ ଆରଟା ନେଇନି। ଆରଟା କୋଉଠି ରହିଲା କେଜାଣି? ଆରଟା କୋଉଟା କହିଲ? ଆଇସାର ଯୋଉଟା। ମୋ ପୁଅର କିଛି ନାହିଁ। ମୁଁ କହିଲା ଚିରାଟା, ମୁଁ କହିଲା କ'ଣ କରିବି, ନେଇ ଆସିଛି ଭୁଲରେ। ନା ହଉ, ପିନ୍ଧିଦେଇ ପଳେଇବା ମ, କିଏ ଦେଖୁଛି? ଆଁ ନାଇଁ, ସେଇଟା ଆଉ ଗୋଟେ ଯୋଉଟା ଗେଲୁର, ସେଇଟା ଭଲଟା। ମୁଁ ସେଇଆ କହୁଛି, ଗୁଡୁଲ ଆ ଭିତରେ କେତେ ଇଏ ପିନ୍ଧି ହେଲା ଦେଖିବା। ଏମିତି ଚିରା ତମେ ସେ ଏଡ ବଡ଼ ଫାଟି ଯାଇଛି ସେ ରେନକୋଟ। ପିନ୍ଧି ହେଲା ଗୁଡୁଲ ହେଇଥିଲା ତ ମୁଁ ଓଦା ହେଇକି ଆସିଥାନ୍ତା ବରଂ ପିନ୍ଧି ନଥାନ୍ତା। ଆଉ ତ ଆଇଛି ମାନେ ଗୋଟେ ଝିଅ ସାଙ୍ଗରେ ଖେଳିବ। ଆଉ ତ ଆମର ସୋଫା କଭର ମଗେଇଥିଲି, କେମିତି ଲାଗୁଛି କମେଣ୍ଟ କରି କହିବେ। Maroon colour. ଏଇଗୁଡ଼ାକ ସିଲେଇ ହେଇନି ନା? ଡାଟା ସରିନି, ମୋବାଇଲ ତୁ ପଜ ମାରିଦେଇଛୁ। ଡାଟା 1.5 ଜିବି ଡାଟା ଏତେ ଶୀଘ୍ର ସରିବନି। ସେ କ'ଣ ମାଇଲୁ? କ'ଣ ଗୋଟେ ଚେଞ୍ଜ କରିଦେଲା। ଗୋଟେ ଯାତ୍ରା ଲଗେଇଦେଲା। ସେଟା ଗୋଟେ ଫିଲ୍ମଟା ଅଧା ଲାଗିଥିଲା, ତାକୁ ଏଇନେ ପୁଣି ଖୋଜିକି ମୋତେ ଲଗେଇବାକୁ ପଡ଼ିବ। ଠିକ ଅଛି ନା? ଚାଲ, ଟାଇମ୍ ଆସି 12ଟା ହେଇଯିବ। ଆଉ ଏବେ ଠାକୁର ଘରଟା ସଫା କରିଦେଇଛି। କାଲି ଗୁରୁବାର ଅଛି, ଘର ପୋଛାପୋଛି ହେବ। ଆଉ ଏପଟେ ସକାଳେ ତ ଆଜି ପରଟା, ସକାଳେ ବୋଲି 10:30 11ଟା ବେଳେ ପରଟା ପକେଇ ଦେଇଥିଲି। ଆଉ ଏବେ ଟିକେ ସିମେଇ କରୁଛି। ତ ଘର ପୋଛାପୋଛି କାମ ସରିଗଲା। ଆଉ ପାଗକୁ ଦେଖିକି ଯାଇକି ଛାତ ଉପରେ ବି ସବୁ ଲୁଗାପଟା ଆଉ କିଛି ବାଡ଼ିଆରେ ପକେଇଦେଲୁ, କାହିଁକିନା ସବୁ ତ ଛାତ ଉପରେ ଜାଗା ହେବନି। ଆଉ ସବୁ ଘର, ଡ୍ରଇଂ, ଡାଇନିଂ ସବୁ, ଠାକୁର ଘର ସବୁ ଭଲସେ ପୋଛିଦେଲି। ତାପରେ ଏପଟେ ଆମର ରାତ୍ରିରେ ଆଜି ପିଠା ହେବ। ପିଠା ଆଉ ଖାଇବା ପାଇଁ ଇଚ୍ଛା ନାହିଁ, ବହୁତ ପିଠା ଏବେ ଖିଆ ହେଲାଣି। ନାନୀ ପଠେଇଥିଲେ, କାଲି ମାଇଁ ନେଇକି ଆସିଥିଲେ, କିନ୍ତୁ ଭୋଗ ତ ହେବ ନା ଯାହା ବି ହେଲେ। ଆଉ ସେଥିଲାଗି ଗୋଟେ ନଡ଼ିଆ ବାଡ଼େଇକି ଏତିକ ପୁର କରିଛି, ଆଉ ବାକି ଦୁଇଟା ହେଉଛି ଭୋଗ ନଡ଼ିଆ, ୟା ସାଙ୍ଗେ ମିଶିବନି, ଅଲଗା କୋରା ହେବ। ଆଉ ଏପଟେ ସୁଜି ବାହାର କରିଦେଇଛି, ଏପଟେ ଗୁଜୁରାତି, ଚିନି, ବଡ଼ ଅଳେଇଚ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଯେଉଁ ଏଥିରେ ପୁରରେ ଦିଆହେବ। ଏ ପୁରଟା କାଢ଼ି ସାରିଲା ପରେ ସେ ପୁରଟା ହେବ। ଆଗ ଏ ପୁରଟାକୁ ଭଲସେ ଭାଜିଦେବା, ପିଠାଟା ଜନ୍ତି ଦେବା। ତ ଆମର ପୁର ହେଇଯାଇଛି ଭୋଗ ପାଇଁକା, ଅଲଗା ଥୁଆ ହେଇଯାଇଛି। ଆଉ ଏଇଟା ଯେହେତୁ ଭୋଗ ପୁର, ଏଇଟା ଅଲଗା ହେଉଛି। ଆଉ ଏପଟେ ଆମର ଯନ୍ତଣୀ ପାଇଁ ପାଣି ବି ରେଡ଼ି ହେଇଗଲାଣି। ପାନ ମଧୁରୀ ପଡ଼ିଛି, ଅଦା, ଗୁଜୁରାତି, ବଡ଼ ଅଳେଇଚ ଗୁଣ୍ଡ। ଆଉ ଏବେ ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଏ ନଡ଼ିଆକୁ କୋରିବାକୁ ପଡ଼ିଲାନି, ଏ ବାହାରିଗଲା ସବୁ ସଢ଼େଇରୁ ବାହାରିଗଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଟିକେ ଗୁଡ଼ ଖାଇବ କି ନା ନାଇଁ ଖାଇବନି? ଆଉ ହଉ, ମେଲ୍ଟ ହେଲେ ଫ୍ରିଜରେ ଅଛି, ଆଣି ପକେଇଦେବା। ଟିକେ କାମ ସାରିଦେଇ ଯିବି, ଆଗ ଟୋକାକୁ ଶୁଆଇଦେବି। ନ ନାଇଁ, ଜନ୍ତା ଜନ୍ତି କାମଟା ଛିଡ଼ିଗଲେ ଭଲ। ହଁ, ଆଉ ମୁଁ ତାକୁ ଶୁଆଇ ଦେଇକି ଆସିବି ଭାରି ଆଉ ସାଙ୍ଗେ ସାଙ୍ଗେ। ଆରେ ପିଠା ଘଡ଼ି ଦେଲେ ମୁଁ ଫଟାଫଟ ଗ୍ୟାସ୍ ଲଗେଇ ଛାଣିଦେବି। ଆଉ କେତେ ସମୟ ଲାଗିବ? ମୁଁ ଏକାବେଳକେ ଯିବି, ଭୋଗ ହଳଦୀ ଦେଇ ଦେଇକି ଆସିବି। ଆଉ ତ ଆମର ଯନ୍ତଣୀ କାମ ସରିଗଲା। ଏଇଟା ହେଉଛି ଭଲ ନଡ଼ିଆ ପୁର, ଯେଉଁଟା ଭୋଗ ହେବ। ଏଇଟା ଭୋଗ ପୁର, ଆକୁ ସେଥିପାଇଁ ଅଲଗା ରଖିଦେଲି। ଆଉ ଯନ୍ତଣୀ ଏଠି ଆମର ରେଡ଼ି ଅଛି। କରେଇଟା ଟିକେ ଛୋଟ ହେଲା, ବଡ଼ କରେଇ ହେଲେ ହେଇଥାନ୍ତା। ମୋର ତ ବଡ଼ କରେଇ ନାହିଁ ବେଶୀ। ଆଉ ଗେଲୁ, ଚାଲ ଆମେ ଏବେ ଶୋଇବୁ, କାହିଁକିନା ଟାଇମ୍ ଆସି 2ଟା 10 ହେଇଗଲାଣି। ଶୋଇକି ଉଠିଲେ ଯାଇକି ଯାହା ହେବ, କାରଣ ଇଏ ଟୋକା ରହିଲେ ତମେ ପିଠା କିଛି କରିବ। ବୋଉ, ତମେ ବି ଯାଅ, ଟିକେ ଗଡ଼ି ପଡ଼ିବ। ହଁ, ଯାଅ, ଗଡ଼ି ପଡ଼ିବ। ଗେମ୍ ଫେମ୍ କିଛି ନାହିଁ, 2:30 ହେଲାଣି, ଶୋଇବା। ଯଦି ଭାଇକି ଆଣିବାକୁ ଯିବାର ଅଛି, ଶୀଘ୍ର ଚାଲ ଶୋଇବୁ, ନହେଲେ ମୁଁ ଉଠିବି ପଳେଇବି, ତୁ ଶୋଇଥିବୁ, ମୁଁ ଭାଇକି ଆଣିବାକୁ ପଳେଇବି, ଆଉ କହିବୁନି ମମି ମତେ ନେଲାନି।
ଚାଲ ଚାଲ, ସିଟ୍କୁ ଚାଲ, ସିଟ୍କୁ ଚାଲ। ଡାଡ଼ିକି ପୁଣି ଫଟୋ ପଠେଇବି। ଏଇ ଛୁଆଟି ମୋ କଡ଼ ଜଗିଛି। ମୁଁ ଟିକେ ଉଠିଲି, କହିଲି ଯାଉଛି ପିଠା ଆମର ଗଢ଼ା ହେବ, ଟିକେ ଗଢ଼ିଦେବା। ଇଆଡ଼େ ବି ବର୍ଷା ପକେଇଲା, ଲୁଗାପଟା ସବୁ ତୋଳା ହେଇକି ଆସିଲା, ପୁଣି ଛାଡ଼ି ଦେଇଛି ଯେ ଆଉ କିଏ ନେବ, ସବୁ ପାଣି ନିଗିଡ଼ି ଯାଇଛି, ସବୁ ଘରେ ପଡ଼ିବ। ଆଉ ଟାଇମ୍ ବି ଆସିକି ହେଇଗଲାଣି 4ଟା ବାଜିବାକୁ 20 ମିନିଟ୍। ଗୁଡୁଲକୁ ଯିବି ଆଣିବାକୁ। ପିଠା ଆମର ଏଠି ଭୋଗ ପାଇଁ ଗଢ଼ା ହେଇଯାଇଛି। ଭୋଗ ଯେଉଁ ପୁରଟା ମାନେ ଭଲ ନଡ଼ିଆରେ ଛାଣି ଦେଇଥାନ୍ତି ଯେ ଏବେ ଗୁଡୁଲକୁ ଆଣିବାକୁ ଯିବି ନା, ଅଧା ଛଣାରୁ ଯାଇ ହେବନି, କାହିଁକିନା ବୋଉ ବି ସେଠି ପିଠା କରୁଛନ୍ତି, ଉଠି ପାରିବେନି। ଚାଲ, ତୁ ଥା ନହେଲେ ମାଇଁ ପାଖରେ, ମୁଁ ଆସେ। କାହିଁକି ଯିବୁ? ବୋଉ, ଆଉ ଗୋଟେ ଥାଳି ଦେଇଦେବି କି ପିଠା ଥୋଇବାକୁ ତମକୁ? ହେଇଯିବ।
ଅଛି, ନହେଲେ ମୁଁ ଉଠିବି।
ଗୋଟେ ଥାଳି ଦେଇ ଦେଇ ଯାଉଛି ତମକୁ। ଗୁଡୁଲକୁ ନେଇକି ଆସିଲା ପରେ ବୋଉ ପିଠା ପାଖାପାଖି ସବୁ ଗଢ଼ି ଦେଇଥିଲେ, ଆଉ ଏବେ ସବୁ ଛାଣୁଛି। ପିଠା ତ ସବୁ ଛଣା ସରିଲାଣି, ଆଉ ଏବେ ଖାଲି ଯେଉଁ କାକେରା ଗୁଡ଼ାକ ଛଣା ହେବ। ଆଉ ଏପଟେ ଭୋଗ ପାଇଁକି ବି ସଜାଡ଼ିକି ଥୋଇ ଦେଇଛି ଠାକୁର ଘରେ, କାହିଁକିନା ଗେଲୁ ଅଇଁଠା ମଇଁଠା କରିବ କାଳେ, ସେଥିପାଇଁ ଭୋଗ ପାଇଁକି ସଜାଡ଼ିକି ଥୋଇକି ବାହାରେ ବି ଦେଇସାରିଛି। ଆଉ ଏବେ ପାପାଲିକି ଦେଇଥିଲି ପିଠା। ପାପାଲି, ପିଠା ଟେଷ୍ଟ ଅଛି ନା ନାଇଁ? ନରମ ହେଇନି? ମୋ ଭଲ ନାହିଁ ପିଠା ଟେଷ୍ଟ? ନରମ ଅଛି ଟି? କାକେରା ଖାଇବୁ? ଆସ, ଏଇଥର କାକେରା କାଢ଼ିଛି, ଦେବି ଆ। ଆମର ଟିକେ ଗୁଡୁଲୁ କାକେରା ଖାଇବାକୁ ଭଲ ପାଏ। ନା, ଏଇଟା ମୁଡ଼ମୁଡ଼ିଆ ମୁସମୁସିଆ ଅଛି, ଏଇଟା ନେ, ଭଲ ଲାଗିବ। ଏଇଟା ଲାଖି ଯାଇଛି, ଖାଇବୁ ନ ଖାଇବୁ ତୁ ନେ। ଏଇଟା ଟିକେ ଲାଗିଗଲା, ମୁଁ ଯେଉଁ ପଳେଇଲି ସିଆଡ଼େ ଗପିବାକୁ, ତାତିଛି ଜୋର। ତ ଆମ ଦେଉଳିକି ପଳେଇ ଆସିଥିଲି ମିଠା ନେଇକି ପୂଜା ପାଇଁ ଦେବାକୁ।
ଲୁଲା।
ଚାଲ, ଯାହା ହଉ, ମାଆଙ୍କ ଡୋରି ଥିଲା, ମା ଟାଣିକି ନେଇ ଆସିଲେ। ବା ବର୍ଷା ଉଠେଇଥିଲା, ମୁଁ କ'ଣ କରିବି ପୁଣି ଭାବିଲି ଏମିତି ହେଇକି, ମୁଁ ନାହିଁ, ଚାଲ ଯିବା, ଦେଇ ଦେଇକି ଆସିବା ମିଠା ଟିକେ। ହଁ, ସେଠି ଦେଇ ମିଠା ଦେଇ ଦେଇକି ଆସିଲି ପରା। ମିଠା ଦେଲି ଆଉ ଘରେ ଶାଶୁ ଘରେ ପିଠା ଟିକେ ଦେଇ ଦେଇକି ଆଇଲି। ହଁ, ଯା ଦେଢ଼ଶୁରଙ୍କ ପାଇଁକା। ବୋଉ ତ ଏଇଠି ଅଛନ୍ତି, ଆଉ ସେଠି ଯା ଦେଢ଼ଶୁରଙ୍କ ପାଇଁ ଦେଇ ଦେଇ ଆସିଲି। ଆମେ ଆଜି ଶାଶୁ ବୋହୂ କ'ଣ ଖରାବେଳେ ଶୋଇଛୁ? ଆମର ପିଠା ପାଲା ଚାଲିଛି। ମଙ୍ଗଳବାର, ଚୈତି ମଙ୍ଗଳବାର କରେ, ନିଶା ମଙ୍ଗଳବାର କରେନି। ବୋଲ, ରୁହ ଟିକେ, ବୋଲ ବୋଲ ବୋଲ।
ଝିଅ ପିଲା, ଏ ଝିଅ ପିଲା।
ଏମିତି ଏମିତି କହିବ। ସମସ୍ତଙ୍କର, ଠାକୁରଙ୍କର ବି ନବ। ଝିଅ, ଏଇପଟକୁ ପଳେଇ ଆସ, ଆସିବ।
ଆଉ ବୁଲାବୁଲି ନାହିଁ, ଏଠି ହୁଳହୁଳି ପକା।
କାହିଁ ଶିଖେଇଛି? ଆଉ ତମ ପାଖେ ତ ରହି।
ଝିଅ, ତତେ ହୁଳହୁଳି କିଏ ଶିଖେଇଛି କହିଦେଲୁ ଟିକେ।
ଘରକୁ ଯିବୁ ନା ଏଠି ଘରକୁ ଯାଉଛି। ଆଉ ଦେ ଆଇଲେ ବୁଲିବା, ଚାଲ ଘରକୁ ଯିବା। ମୁଁ ଯାଉଛି ଏଠି। ଭୋଗ ନେଇକି ଆସିବା। ଲତା ବଡ଼ ପାଟି ମୋର ଦିଟା। କଣ ସେ ଗୋଟେ କହୁଛି?
ଆସିଛି।
ହଁ।
ଆଉ ଇଏ କେଦାର।
ଏଇନା।
ବନ୍ଦ କର।
ଦେଖ। ଯାଏ। ଆଇଲା ଝିଅ, ଏଇ।
ଯା ଯା। ଆଉ କିଏ କାହିଁକି ଆସିନାହାନ୍ତି?
ମୁହିଁ ଅରକ୍ଷିତ ଜନ ଆଶା ମୋର ମନ ବାଞ୍ଛା ମାଗୋ ତୁମେ ସିଦ୍ଧ କର, ଏ ଘୋର ସଂସାରୁ ମାଗୋ ବାରେ ଉଦ୍ଧାର।
କଲି ଆନନ୍ଦ ମନେ ଯେ କୋଳରେ ଧରି ପୁତ୍ର ବୁଝାଇ କହିଲା ସମସ୍ତ ମନରେ ବରଦନ କଲେ ମାତ। ଅନନ୍ତରେ ଆହୁରି ଦିନେ ରାଜା ଶିକାରକୁ ଗଲେ ବହନେ। ସେଦିନ ସକାଳୁ ସେ ପୁଣି ଉଠି ଏମନ୍ତ ସମୟେ ରାଜାଙ୍କୁ ଭେଟି, ପୋଡ଼ି ଯାଉ ତୋର ଧନ ସମ୍ପତ୍ତି, ଆଖୁ ବୁଢ଼ା ମୁଖ ଚାହିଁଲି ନୀତି। ରାଜା ତା ମୁଖରୁ ଏମନ୍ତ ଶୁଣି ପୁଣି ତା ପୁତ୍ରକୁ ଧରାଇ ଆଣି ହସ୍ତି ଦନ୍ତରେ ତାକୁ ଚିରାଇଣ, ସମୁଦ୍ର ମେଲିଣ ଦେଲା କେ ପ୍ରାଣ। ଆକୁଳ ମନ ଏମନ୍ତେ କେତେ ଆକୁଳେ ଖୋଜିଲା, ପୁତ୍ରକୁ ଆଉ ଭେଟ ନ ପାଇଲା। ଭାଦ୍ରବ ମାସ ବୁଧବାର ଦିନ ଭୂଦେଇ ଓଷା ହୋଇଛି ସେଦିନ। କାମିନୀ ମାନେ ଏକମାଳେ ଏକମେଳ ହୋଇ କୋଠିରେ ହୁଳହୁଳି ଦିଅନ୍ତି। ଓଷା ଗୋଟିକ ମୁଁ ମନାସିଥିଲି ମୋହର ପୁତ୍ର ଜନ୍ମ ହେବ ବୋଲି, ମୋଡୁଛି ବେଦନା କେଣିକି ଗଲା।
କେହି ଆସୁନାହାନ୍ତି, ମୁଁ କାଇଁ ଧରିକି
ଗୋଟିକ ମୋ ମନେ ନଥିଲା। ମନେ ବିଚାରି ଚଳିଲା ସୁନ୍ଦରୀ, ବାଳ ଭୋଗମାନ ସମସ୍ତ କରି ଓଷା କୋଠିରେ ପ୍ରବେଶ ହୋଇଲା।
ମିକିନା? ଏ ମିକିନା?
ଆନନ୍ଦ ମନେ ହୁଳହୁଳି ଦେଲା।
ସେଇଠିକି ଯିବି ନଡ଼ିଆ।
ସାଇ, ଏଇ ଚିଙ୍କୁ ଘର ଡାଲା କୋଉଟା କୁହ?
ଏଇ ଚାଙ୍ଗୁଡିଆଟା ଏଇ ଯୋଉ ତାଙ୍କ ସାଗର, ଏ ସାଗର ଲେଖିଲୁ।
ଏଇଟା ବି ଲେଖିଥିଲୁ। ଚିଙ୍କୁ, ଚିଙ୍କୁ। ତୁଷାର ବବୁଲୁ।
ଏଇଟା ଆମ ଡାଲା, ଏଇଟା ମୋର, ସେ ଜାଣିଛନ୍ତି ଭାଉଜ।
ତମର ଆଇସୁ କିଏ ରେ? ଦେଖ ଦେଖ, କେତେ ଭୋଗ ହେଇଛି ଦେଖ।
ଏଠି ଗୋଟେ, ଏଠି ଗୋଟେ।
ଦିଅ ଖୁଡି, ଖୁଡି ଦିଅ, ମୋ ଡାଲାରେ ମତେ।
ଏଟା କୁନା ଡାଲା କୋଉଠି ଦେଖ।
କୁନା ଡାଲା ନାହିଁ ଏଠି।
ଏଇଟା ଗୁଡୁଲୁ ଲେଖା ହେଇଛି, ଗୁଡୁଲୁ।
କୁନା ଡାଲା କୋଉଠୁ ଆସିବ? ଏଟା ଶାଶୁ ଡାଲା ହେଇଛି।
ସେଇଠି ବୋଧେ।
ଆଉ ଗୋଟେ ନଡିଆ କାହାର ଜରିର ପଇଛି ଜରିର ଗୋଟେ ନଡିଆ।
ସେଇ ନଡିଆଟା ଦିଅ ତାଙ୍କୁ।
ମୁଁ କରିବି କି? ମୋ ଶାଶୁ ମରିଛନ୍ତି ଲୋ, ମୁଁ ସେଥିପାଇଁ କରିବିନି।
ସିଏ ଓଷା କରୁନି?
ବୋଉ କରିଛି ଖାଲି।
ସିଏ ପୁଷ୍ପାଞ୍ଜଳି
ଦେଇ ଦଉଛନ୍ତି ଆଉ।
ଧୂପଦାନୀ ତଳେ କର୍ପୂର ଆଳତି ଅଛି, ଯୋଉ ଇଏଟା ଷ୍ଟାଣ୍ଡଟା ବାହାର କର। ଧୂପଦାନୀ।
ଧୂପକାଠି କେତେବେଳେ ଲାଗିବ?
ସେ ରଖିଦେଇଥାଅ। ସେ ସବୁ ତ ସେଇଥିରେ ଆରଥର ଯେମିତି ଟିଲି ଭାଉଜ କହୁଥିଲା। ପାଣି ଛଡି ସାରିଲଣି?
ଆଳତି ଆଣି ମତେ ଦିଅରେ। କ୍ୟାମେରା ତମ ଉପରେ ଅଛି, କୁହ।
ସେଇଠି କହିବ। ଗେଡି କହ ନା, ଟୁଲୁ କହ। ଏଇନା ଗେଡି ନୁହଁ, ଟୁଲୁ।
ଆରେ ଟୁଲୁ କୁହ, ଗେଡି ନାହିଁ।
ଟିକି ଝିଅର ଏଇ ବର୍ଷ ଚାକିରି ହେଇଯାଉ,
ଆଉ ବାହାଘର ସେଠି।
ଦୟାକରି ସମସ୍ତଙ୍କ ଭଲ।
ଦୟାକରି ଏକାଥରେ କହିଦିଅ।
ହଁ, ଚନ୍ଦା ଭୋଗ ଆଉ ଯୋଉଟା କଢା ହେଇଥିଲା ସେଇଠି ସେ ପଦାରେ।
ଚାଲନ୍ତୁ ଯିବା ବ୍ଲଗ୍ ଏଣ୍ଡ କରି ଆସିଲି। ଆସିକିନା ଭୋଗ ଖାଇଦେଲି, ପିଠା ଖାଇଦେଲି। ଇଚ୍ଛା ନଥିଲା ପିଠା ଖାଇବାକୁ, ଖାଲି ବାଧ୍ୟରେ ଖାଇଲି। ଇଚ୍ଛା ହେଉଥିଲା ଖାଲି ଲୁଣି ଖଟା ରାଗ ଜିନିଷ ଖାଇବାକୁ, ଆଉ ବାଧ୍ୟ ତ ଆଉ କ'ଣ, ସେଗୁଡ଼ା ତ କିଛି ଖାଇ ହେଉନି। କାଲି ବି ଗୁରୁବାର, ଯାହା ବି ଖିଆ ହେବ ଅରୁଆ ଉପରେ ଖିଆ ହେବ। ଯାହା ବହୁତ ଓଷା ଉଜା ହେଇଗଲା, ବହୁତ ଭଲ ଲାଗିଲା। ଆଉ ବୋଉଙ୍କର ତ ଏକାଦଶୀ ଯେହେତୁ, ବୋଉ ରାତିରେ ଗୋଟେ ସେଉ ଖାଇଦେଲେ। ବାପାଲି ତାର କ'ଣ ଚକୁଳି ପିଠା, ମିଠା ଡାଲି ଥିଲା, ଖାଇଦେଲା। ଆଉ ଗୁଡୁଲୁର ତା ଡାଡ଼ିର ଘରୁ ଆସିଥିଲା ମଟନ୍ ଆସିଥିଲା, ସେମାନେ ରୁଟି ମଟନ୍ ଖାଇଲେ। ଆଉ କ'ଣ କିଣିକି ଆଣିଥିଲ? ଅଣ୍ଡା କିଣିକି ଆଣିଥିଲ?
ଅଣ୍ଡା ସିଝା ଆଣିଥିଲି, ଚିକେନ ପକୋଡ଼ା ଆଣିଥିଲି।
ଅଣ୍ଡା ସିଝା, ଚିକେନ୍ ପକୋଡ଼ା। ଆକ୍ଚୁଆଲି ଅଣ୍ଡା ସିଝା ଖାଲି ଆଣିଥିଲେ, ଗେଲୁ ଜିଦି କଲା ଚିକେନ୍ ପକୋଡ଼ା।
ଜିଦି କାହିଁ? ମୁଁ ଚିକେନ ପକୋଡ଼ା ଖାଇ ମତେ ମନ ହଉଛି। ମୁଁ ଚାଲି ଯାଏ।
ମେଡ଼ିକାଲ ଯାଇ ଆଣିଲ? ସବୁ ଖାଇଥିଲା, ଖାଇନଥିବ।
ଖାଇଲେ ଆଜି କାହିଁ ତା ମନ ହେଇଗଲେ।
ତାପରେ ମନ ଥିଲା, ସେ 4ଟା ବେଳେ କିଛି ଖାଇନଥିଲା, ଆଉ ଖାଲି 4ଟା ବେଳେ ଗୋଟାଏ ସିଙ୍ଗଡ଼ା ଖାଇଥିଲା।
ଭୋକ ଥିଲା, 5 ପିସ୍ ଯାକ ଖାଇଲା।
ଆଉ ସେ ଖାଉ ଟିକେ ନନଭେଜ ଖାଏ।
କଣ୍ଟା ଫଣ୍ଟା ଆଜି ଗୋଟେ କଣ ଜିନିଷ, କଣ୍ଟା ଖାଇଲେ ପୋଡ଼ି ହବ। କଣ୍ଟା କଣ୍ଟା ଖାଇଲେ ପୋଡ଼ି ହବ ନା, କଣ୍ଟା ଖାଇବା ଖାଇଲେ।
ମୁଁ ଦେଉଳି ଯାଇଥିଲି, ପିଠା ଦେଇକି ଆସିଲି ଭାଉଜକୁ। ଘରକୁ ଯାଇନି, ଦାଣ୍ଡରୁ ଦେଇକି ଗଲି। ଭାଉଜ ସେ ମନ ଦୁଃଖ କଲା, ଘର ଭିତରକୁ ଚାଲ। ମୁଁ କହିଲି ମୁଁ ଛୁଆଙ୍କୁ ବସେଇ ଦେଇକି ଆସିଛି ଟ୍ୟୁସନ୍, ଆଉ ସିଆଡ଼େ ଗଲେ କେତେ କାମ ଅଛି, ଆଉ ରାତି ବି ହେଇଯାଇଥିଲା ନା। ତ ଚାଲନ୍ତୁ ଯିବା। ତ ଆଉ ଗାଡ଼ିରେ ଟାଙ୍କି ଫୁଲ୍ କରିକି ଆସିଲି, 400 କେତେ।
ତେଲ ପକେଇଥିଲ? 400?
ମୁଁ ବିଲ୍ଟା ଆଣିଛି, ନମୁନା ରୁହ, ବିଲ୍ ଦେଖେଇଦେବି ତମକୁ। ଆଉ ଯୋଉ ମାରିଛି।
ମୂର୍ଖ ଲୋକଙ୍କୁ ବୁଝେଇ ଆଉ କଣ?
ମୂର୍ଖ ଲୋକ କ'ଣ?
3.5 ଆଗରୁ 250।
ବିଲ୍ଟା ନଉନ ପ୍ରମାଣ।
ମୋର ବିଲ୍ ଦରକାର, ଫାଡ଼ିଦେବି ସେ ବିଲ୍।
ମୁଁ ବିଲ୍ଟା ଆଣିଛି ଏଇଥିପାଇଁ, ତମର କାମରେ ଲାଗିବ।
ମୋର
ବିଲ୍ଟା ଆଣିଛି ନା, ତମେ ଦେଖିବ ମୁଁ ପକେଇଛି ପ୍ରମାଣ, ନହେଲେ କହିବ ତୁ ପକଉଛୁ କି ନାହିଁ, ମୁଁ ଜାଣିନି। ଚାଲ, ତାଙ୍କ ସାଙ୍ଗେ ଏମିତି କଥା ହେଲେ ମୋ ରାତି ଯାକ ଝଗଡ଼ା ଚାଲିଥିବ। ତ ଚାଲନ୍ତୁ ବ୍ଲଗ୍ ଏଇଠି ଏଣ୍ଡ କରିବା। Bye bye, love you. ହଁ, ନାଇଁ, ତମ ଭାରି ଭଦ୍ରଟା।